ଡିମାଣ୍ଡସ୍ ଆମେ ଗୋଟେ 12 ଦଫା ଦାବି ନେଇ ଦେଇଛୁ, ରାଜ୍ୟପାଳଙ୍କୁ ପୂର୍ବରୁ ଦେଇଥିଲୁ। ଏବେ ମାନ୍ୟବର କି ଆସନ୍ତା 28 ତାରିଖ ସୋମବାର ଦିନ ସକାଳ 9 ଘଟିକା ସମୟରେ ସାରା ଓଡ଼ିଶାର 6796 ପଞ୍ଚାୟତର ସମସ୍ତ ସମିତି ସଭ୍ୟ ସଭ୍ୟାଙ୍କୁ ଆମେ ନିବେଦନ କରିଛୁ, ବ୍ୟକ୍ତିଗତ ଭାବେ ଫୋନ୍ କରି ଡକେଇଛୁ। ସେମାନେ ସମସ୍ତେ ଏକାଠି ହୋଇ ଆମେ ଏଇ ମେମୋରାଣ୍ଡମଟି ନେଇ ଗାନ୍ଧୀ ମାର୍ଗ ଦେଇକରି ଆମେ ଲୋକସଭା ଭବନରେ ମାନ୍ୟବର ଦେବୁ। ଆମର ଏଇ 12ଟି ଦଫା ଦାବି କରନ୍ତୁ। ମୁଖ୍ୟ କଥା ହେଲା ଯେ ଆମେ ଯେଉଁ ପଞ୍ଚାୟତରୁ ନିର୍ବାଚିତ ହେଉଛୁ, ଲୋକମାନଙ୍କୁ ସରପଞ୍ଚ ମହୋଦୟ ଯେମିତି ପ୍ରତିଶ୍ରୁତି ଦେଇ ନିର୍ବାଚିତ ହେଲା ପରେ ସରପଞ୍ଚର ଅଫିସ୍ ଅଛି, ସେଠି ଲୋକଙ୍କ ଗ୍ରିଭାନ୍ସ ଶୁଣୁଛି ଏବଂ ଇନ୍ଦିରା ଆବାସଟିଏ ଭତ୍ତା ପାଇଁ ତାଙ୍କର ରେକମେଣ୍ଡେସନ୍ ଯାଉଛି, କାହାକୁ ଗୋଟେ ସାର୍ଟିଫିକେଟ୍ ଦେବା ପାଇଁ ତାଙ୍କ ରେକମେଣ୍ଡେସନ୍ ଯାଉଛି। କିନ୍ତୁ ସମିତି ସଭ୍ୟ ସଭ୍ୟାଙ୍କର କେବଳ ପଞ୍ଚାୟତ ସମିତିର ଅଧ୍ୟକ୍ଷା ଏବଂ ଉପାଧ୍ୟକ୍ଷଙ୍କ ନିର୍ବାଚନ ପରେ କେହି ତାଙ୍କୁ ଖୋଜୁନାହାନ୍ତି, କୌଣସି କଥାରେ ମଧ୍ୟ ତାଙ୍କର ଭୂମିକା ରହୁନାହିଁ। ତେଣୁ ଆମେ ଆମର ମୁଖ୍ୟ ଦାବି ହେଲା, ଏଇ 12 ଦଫା ଦାବି ଭିତରେ ମୁଖ୍ୟ ଦାବି ହେଲା, ସରପଞ୍ଚକୁ ପଞ୍ଚାୟତରେ ଯେଭଳି ଭାବରେ କ୍ଷମତା ମିଳୁଛି, ଆମକୁ ସମାନ ଭାବରେ ସେଇ କ୍ଷମତାରେ ରଖାଯାଉ ଏବଂ ସମସ୍ତ ସମସ୍ୟା ଉପରେ ପଞ୍ଚାୟତରେ କାଉଣ୍ଟର ସାଇନ୍ ମାନେ ଆମ ଦସ୍ତଖତ ନେଲେ ଆମେ ଜାଣିବୁ ଯେ ଆମର କିଛି ଅଧିକାର ଅଛି, ଆମେ ଲୋକମାନଙ୍କୁ ମଧ୍ୟ ସେବା ଯୋଗାଇ ପାରିବୁ। ଯେହେତୁ ଆମେ ଦେଖିଲୁ ଯେ ସମିତି ସଭ୍ୟ, ମୁଁ ଆଜ୍ଞା ବିଗତ ଦିନରେ 15 ବର୍ଷ ସରପଞ୍ଚ ଥିଲି, ତେଣୁ ସରପଞ୍ଚର ଯେଉଁ ଜୁସ୍ଟା ମୁଁ ସେ ଏଠି ଅନୁଭବ କରୁଛି, ସମିତି ସଭ୍ୟରେ ଆସିଲା ପରେ ମୁଁ ନିଜେ ମାନେ ନିଜକୁ ମର୍ମାହତ ଅନୁଭବ କରୁଛି ଯେ ଜଣେ ସମିତି ସଭ୍ୟ କିଭଳି ଭାବରେ ତାର। ହଁ, ମୁଁ ତେଣୁ ନିଶ୍ଚୟ ସେ ସମିତି ସଭ୍ୟରେ ଯେତେବେଳେ ରହିଲି, ମୋତେ କାଲି ଜଣେ ଜୈନିକ ଗୁରୁସ୍ଥାନୀୟ ନେତୃତ୍ୱବୃନ୍ଦଙ୍କ ପାଖକୁ ଯାଇଥିଲୁ, ସେ ମଧ୍ୟ ପଚାରିଲେ ଯେ ତୁମେ ସମିତି ସଭ୍ୟରେ ଲଢ଼ୁଥିଲ କାହିଁକି? ଯଦି ଏ କଥା ଦାବି ଆଜି ଉଠାଉଛ, ଆମେ ତାଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲା ବେଳେ କହିଲେ ଲଢ଼ିଲେ କାହିଁକି? ଆମେ ଲଢ଼ିଛୁ ଏଇଥିପାଇଁ, ଏଇ ହକ୍ଟାକୁ ଜାହିର କରିବୁ ସରକାରଙ୍କ ପାଖେ, ଏହାକୁ ପରିବର୍ତ୍ତନ କରିବୁ। ସାମ୍ବିଧାନିକ ବ୍ୟବସ୍ଥାର ପରିବର୍ତ୍ତନ କରିବା ପାଇଁ ଆମେ ମହାମହିମ ରାଜ୍ୟପାଳଙ୍କୁ ବ୍ୟବସ୍ଥାପକ ହିସାବରେ ଦେଇଛୁ। ଏବଂ ସବୁଠାରୁ ଆଶା ଆଉ ବିଶ୍ୱାସ ଆମର ଯେତେବେଳେ ପ୍ରସ୍ତୁତି ବୈଠକ ହେଲା, ମାନେ ସମ୍ବିଧାନର ଚତୁର୍ଥ ସ୍ତମ୍ଭ ହିସାବରେ ସମସ୍ତେ କହିଲେ ମିଡ଼ିଆ ମାନେ ଆପଣ ତ ବିଗତ ଦିନରେ ଗୋଟେ ଡ୍ରାଇଭର ଭାଇମାନଙ୍କର ସଂଘ ହୋଇଥିଲା ଯେ ତାଙ୍କୁ ଆପଣ ଏମିତି କଲେ ଯେ ସରକାର ତାଙ୍କ ପାଖରେ ଡାକିକିରି ତାଙ୍କ ସହିତ କମରେ। ତେଣୁ ଆପଣଙ୍କ ପାଖେ ଆମେ ଆଶା ବିଶ୍ୱାସ ରଖିଛୁ। ଆମେ ସାରା ଓଡ଼ିଶାର ବର୍ତ୍ତମାନ 30 ଜଣ ସଭାପତି ଅଛୁ, ପ୍ରସ୍ତୁତି ବୈଠକ କରିଛୁ। ଆସନ୍ତା 28 ତାରିଖ ସୋମବାର 9 ଘଟିକାରେ ଆମେ ସାରା ଓଡ଼ିଶାର 6900 6796 ପଞ୍ଚାୟତର ସମିତି ସଭ୍ୟ ସଭ୍ୟା ମାଷ୍ଟର କ୍ୟାଣ୍ଟିନ୍ ଛକଟାରେ ଏକାଠି ହେଇ ଲୋକସଭା ଭବନକୁ ଗାନ୍ଧୀ ମାର୍ଗ ଜରିଆରେ ଯାଇ ଯଦି କୌଣସି ପ୍ରକାର ଆମର ସମସ୍ୟାର ସମାଧାନ ଆମ ସହିତ ଆଲୋଚନା କରିଗଲେ, ତାର ସମସ୍ୟାର ସମାଧାନ ହେଲା, ଆପଣମାନଙ୍କୁ ମଧ୍ୟ ପ୍ରେସ୍ ମିଟ୍ କରି ଜଣାଇବୁ। ଯଦି ସେଥିରେ କିଛି ନ ହେଉଛି, ଆମର ମଧ୍ୟ ଶେଷ ନିବେଦନ ରହିବ, ଏ ସମିତି ସଭ୍ୟ ପଦବୀଟାକୁ ଆବୋଲିସ୍ କରିଦିଆଯାଉ, ସମ୍ବିଧାନରେ ଏଟାକୁ ଉଚ୍ଛେଦ କରିଦିଆଯାଉ। ନିଶ୍ଚୟ ଡିମାଣ୍ଡ ତ କରୁଛୁ, ଯଦି ସମସ୍ୟାର କୌଣସି ସମାଧାନ ନ ହୋଇପାରିବ, ତାହେଲେ ନିଶ୍ଚୟ ଇଏ କ୍ଷୋଭର ସହ କହିବାକୁ ପଡ଼ୁଛି ଯେ ଆମେ ନିର୍ବାଚିତ ପ୍ରତିନିଧି, ସେ ବି ନିର୍ବାଚିତ ପ୍ରତିନିଧି, ତାଙ୍କର ଗୋଟେ ରେକମେଣ୍ଡେସନ୍ ଯାଉଛି କାଉଣ୍ଟର ସାଇନ୍, କିନ୍ତୁ ଆମର କିଛି ନାହିଁ, ଆମେ ଦସ୍ତଖତଟିଏ ମଧ୍ୟ କରିବାର ନାହିଁ। ଗୋଟେ ପଞ୍ଚାୟତରେ ପ୍ରତି ମାସିକ ବୈଠକରେ ଆମର ମଧ୍ୟ କୌଣସି ପ୍ରସ୍ତାବ ନେବାର ନାହିଁ। ଦେଖନ୍ତୁ, ଦଳମତ ନିର୍ବିଶେଷରେ ଆମେ ଏଠି ଏଇ ପ୍ରସ୍ତାବକୁ ନେଇକି ଆମେ ଆଗେଇଛୁ। ଆପଣଙ୍କର ଯେଉଁ ମାନେ ଚିନ୍ତାଧାରା ଯେ ଆଗାମୀ ଦିନରେ ଆମେ ଯଦି ଆପଣ କୌଣସି ସରକାରୀ ଦଳରେ ଥିବେ, କୌଣସି ବିଧାୟକ ଆପଣଙ୍କୁ ଚାପ ପକାଇବେ ନାହିଁ, ଏଇଟା କରନି ସେଟା କରନି, ତାହା ମଧ୍ୟ ହେଇପାରେ। ଆମ ଚେୟାରମ୍ୟାନ୍ ମାନେ ମଧ୍ୟ କିଛି ଚାହୁଁଛନ୍ତି ନାହିଁ, ଏମାନେ ଆଗାମୀ ଦିନରେ ସଂଗଠିତ ହେଲେ ତାଙ୍କ ପାଇଁ ମଧ୍ୟ କିଛି ବିପଦ ସୃଷ୍ଟି ହେଇପାରେ। କିନ୍ତୁ ଆମେ ତାଙ୍କୁ ଖୋଲାଖୋଲି ଭାବେ ଆପଣଙ୍କ ଜରିଆରେ କହିବୁ ଯେ କୌଣସି ଚେୟାରମ୍ୟାନ୍ ଭାଇସ୍ ଚେୟାରମ୍ୟାନଙ୍କ ବିରୁଦ୍ଧରେ ନାହୁଁ। ଆମେ ଆମର ହକ୍ ପାଇଁ ଯାଉଛୁ। ଆମକୁ ଯଦି ଯେତେବେଳେ ଦାବି ମାନେ କୌଣସି ପ୍ରକାର ଚାପ ପଡ଼ିବ ଯେ ଆପଣ ଏଥିରୁ ନିବୃତ୍ତ ରୁହନ୍ତୁ, ଆମେ କହୁଛୁ ଯେ ଆମକୁ ଆମର କ୍ଷମତାଟି ଆପଣ ଦିଅନ୍ତୁ। ଯଦି ସେଥିରେ ଦେବାରେ କିଛି ଆପଣ ସରକାରଙ୍କ ପାଖେ ଅବହେଳିତ ହେଉଛି, ଆମେ ଆଗାମୀ ଦିନରେ ବିହିତ ପଦକ୍ଷେପ ନେବୁ। ଏଧର ନିର୍ବାଚନ ବର୍ଜନ କରିପାରୁ, ସମିତି ସଭ୍ୟରୁ ଇସ୍ତଫା ଦେଇପାରୁ, ସମୂହ କିଛି ଲୋକ ରହିବେ, କିଛି ଲୋକ ଏମିତି ତ ଆଜ୍ଞା ସୁନାରେ ଖାଦ ରହୁଛି, ଆଉ ଏଥିରେ କେମିତି ଆମର ରହିବନି ବୋଲି ଆମେ କହିବୁ ଆଜ୍ଞା?
କାହିଁକିନା ସମିତି ସଭ୍ୟ ଗୋଟେ ସମ୍ବିଧାନରେ ତ୍ରିସ୍ତରୀୟ ପଞ୍ଚାୟତ ରାଜରେ ସମିତି ସଭ୍ୟ ଗୋଟେ ପୋଷ୍ଟ, ଯାହାକି ତାକୁ ଅଣଦେଖା କରାଯାଉଛି। କୌଣସି ସମ୍ବିଧାନ ଅଧିକାର ସେମାନଙ୍କର ନାହିଁ। ଯେକୌଣସି ପଞ୍ଚାୟତ ସ୍ତରୀୟରେ ଯାଉ, ତ୍ରିସ୍ତରୀୟ ପଞ୍ଚାୟତ ସ୍ତରୀୟ ଗୋଟେ ଜିଲ୍ଲା ପରିଷଦ, ଗୋଟେ ସମିତି ସଭ୍ୟ ଆଉ ଗୋଟେ ସରପଞ୍ଚ, ଯେଉଁଭଳିଆ ସେମାନଙ୍କୁ ଅଧିକାର ଦିଆଯାଇଛି, ସମିତି ସଭ୍ୟମାନଙ୍କୁ ସେଇଭଳିଆ ଅଧିକାର ଦିଆଯାଏନି। ଆମେ ସେଇଭଳିଆ ଅଧିକାର ଦାବି କରୁଛୁ। ମାନ୍ୟବର ପାଖରେ 12 ଦଫା ଦାବି ନିବେଦନ କରୁଛୁ ଆମ ଦାବି ଶୁଣିବା ପାଇଁ। କେତେ ଦିନ ଭିତରେ ଆମେ 28 ତାରିଖ ଦିନ ଦାବି ଦେବୁ। ଆମେ ମାସେ ସମୟ ଦେବୁ। ଯଦି ନ ଦେବୁ, ଆମେ ମାନ୍ୟବରକୁ ନିବେଦନ କରିବୁ ଏ ପୋଷ୍ଟଟାକୁ ଆବଲିସ୍ କରିଦିଅନ୍ତୁ। କାହିଁକି ଏ ପୋଷ୍ଟ ରଖିବେ? ଯଦି ଲୋକଙ୍କ ଆମ ପାଖରେ ଆମେ ଯଦି ଯାଇକି କିଛି କାମ କରିପାରିବୁନି, ତାହେଲେ ପୋଷ୍ଟରେ ରହିକି ଲାଭ କ'ଣ?